କେନ୍ଦ୍ରାପଡ଼ାରେ ମେଲାଣି ନେଉଛନ୍ତି ମା। ଆଜିଠୁ ଆରମ୍ଭ ହୋଇଛି ମା ଗଜଲକ୍ଷ୍ମୀଙ୍କ ଭସାଣ ଉତ୍ସବ। ରାତି 12ଟା ମଧ୍ୟରେ ସମସ୍ତ ମେଢ଼ ପୁରୁଣା ବସ୍ଷ୍ଟାଣ୍ଡରେ ପହଞ୍ଚିବେ। ସେଠାରେ ଭୋଗ ଖାଇବା ପରେ ଆସନ୍ତାକାଲି ସକାଳୁ ପୁଣି ଆରମ୍ଭ ହେବ ଭସାଣି। ଧନ ଧାନ୍ୟ ଐଶ୍ୱର୍ଯ୍ୟର ଦେବୀ ମାଙ୍କ ପୂଜା ପାଇଁ 7 ଦିନ ଧରି ଉତ୍ସବ ମୁଖରିତ ହୋଇଉଠିଥିଲା ସହର। 76ଟି ମଣ୍ଡପରେ ପୂଜା ପାଉଥିଲେ ଗଜଲକ୍ଷ୍ମୀ। ଭସାଣ ଉତ୍ସବ ପାଇଁ ସହରରେ 35 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କେନ୍ଦ୍ରାପଡ଼ାରେ ଅଛନ୍ତି ଆମ ରିପୋର୍ଟର ପ୍ରଭାତ ପରିଡ଼ା। ପ୍ରଭାତ, ମା ଗଜଲକ୍ଷ୍ମୀଙ୍କ ଭସାଣ ଉତ୍ସବ କିଭଳି ଚାଲିଛି କେନ୍ଦ୍ରାପଡ଼ାରେ?
ହଁ, ନିଶ୍ଚିତ ଭାବରେ ତ ଭସାଣି ଉତ୍ସବ ଯେଉଁ 2 ଦିନିଆ ଭସାଣି ଉତ୍ସବ ରହିଛି, ମା ଲକ୍ଷ୍ମୀଙ୍କର ଭସାଣି ଉତ୍ସବ, ଧନଦାତ୍ରୀଙ୍କର ଭସାଣି ଉତ୍ସବ ଧୁମଧାମରେ ଆରମ୍ଭ ହେଉଛି ଏବଂ ଯେଉଁ 7 ଦିନ ପୂଜା ଚାଲିଥିଲା, କୁଆଁର ପୂର୍ଣ୍ଣମୀ 13 ତାରିଖ ଠାରୁ 19 ତାରିଖରେ ଶେଷ ହୋଇଥିଲା, ଶାନ୍ତି ଶୃଙ୍ଖଳାରେ ଶେଷ ହୋଇଛି। ସହରରେ ପାଖାପାଖି 20 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଭସାଣି ପାଇଁ ମଧ୍ୟ ଆହୁରି ଅଧିକ ଫୋର୍ସ ରଖାଯାଇଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଆମେ ପ୍ରଥମେ ପ୍ରତିକ୍ରିୟା ନେବା। ଆମ ପାଖରେ ଅଛନ୍ତି ଆଡ଼ିସନାଲ୍ ଏସ୍ପି ଅଛନ୍ତି ବିଜି ମହାନ୍ତି ଅଛନ୍ତି। କାର୍ଯ୍ୟକ୍ରମକୁ ସ୍ୱାଗତ। କେମିତି ଭସାଣି ଉତ୍ସବ ଆରମ୍ଭ ହେଉଛି, ଏ ଯେଉଁ 2 ଦିନିଆ ଭସାଣି ଉତ୍ସବ ଏବଂ 50ରୁ ଉର୍ଦ୍ଧ୍ୱ ମେଢ଼ ଆସିବେ, ଭସାଣି କରିବେ, ବହୁତ ପାର୍ଟି ଆସିଛନ୍ତି ଏଠି, ବାଜା ବଜେଇବେ, ନାଚିବେ, କେମିତି ଶାନ୍ତି ଶୃଙ୍ଖଳା ରଖାଯାଇଛି?
ଏଣ୍ଟାୟାର ଟାଉନକୁ ଆମେ ଦୁଇଟା ଜୋନ୍ କରିଛୁ। ଗୋଟେ ଜୋନ୍ କେଶପୁର ଜୋନ୍ ଅଛି ଆଉ ଗୋଟେ ନୂଆ ବସଷ୍ଟାଣ୍ଡ ଜୋନ୍। କେଶପୁର ଜୋନ୍ରେ ଜଣେ ଆଡ଼ିସନାଲ୍ ଏସ୍ପି ଅଛନ୍ତି ଆଉ ନୂଆ ବସଷ୍ଟାଣ୍ଡ ଜୋନ୍ରେ ଜଣେ ଆଡ଼ିସନାଲ୍ ଏସ୍ପି ଅଛନ୍ତି। ତାଙ୍କ ନେତୃତ୍ୱରେ ଟୋଟାଲ୍ ଆମର 20 ପ୍ଲାଟୁନ୍ ଫୋର୍ସକୁ ବାଣ୍ଟି ଦିଆଯାଇଛି ଆଉ ଟାଇମ୍ ସ୍ଲଟ୍ ଦିଆଯାଇଛି। ପ୍ରତ୍ୟେକ ମେଢ଼କୁ ଟାଇମ୍ ସ୍ଲଟ୍ ଦିଆଯାଇଛି। ଆମେ ଶାନ୍ତି ଶୃଙ୍ଖଳା ସହ ଟାଇମ୍ ଯେଉଁ ଟାଇମ୍ ଫିକ୍ସ କରାଯାଇଛି, ସେଇ ଟାଇମ୍ ଭିତରେ କେମିତି ଯାଇକରି ଓଲ୍ଡ ବସଷ୍ଟାଣ୍ଡରେ ପହଞ୍ଚିବ, ସେଇଟା ଆମେ ସୁନିଶ୍ଚିତ କରୁଛୁ।
ପୁରା 7 ଦିନର ପୂଜା କେମିତି ରହିଥିଲା ଆଉ ଆଜି ଯେଉଁ ସକାଳୁ ଭସାଣି ଆରମ୍ଭ ହେଉଛି ଏବେ କେମିତି ରହିଛି?
7 ଦିନ ପୁରା ଶାନ୍ତିରେ ଗଲା ଆଉ ଆଜି ଆଉ କାଲି ଆମେ ସମସ୍ତଙ୍କୁ ଅପିଲ କରିବୁ, ଶାନ୍ତିରେ କେମିତି ଆମେ ପୂଜାକୁ ସାରିବୁ ସେଇଟା ଆମେ ଅପିଲ କରିବୁ। ବହୁତ ବଢ଼ିଆ ଶାନ୍ତିରେ ଯିବୁ ବୋଲି ଆମେ ଆଶା କରୁଛୁ।
ପୋଲିସ ଆଉ ପୂଜା କମିଟି ଭିତରେ କେତେ କୋଅପରେସନ୍ ଚାଲିଛି?
ପୋଲିସ ପୂଜା କମିଟି ବହୁତ ବଢ଼ିଆ ସମନ୍ୱୟ ଅଛି। କେନ୍ଦ୍ରାପଡ଼ା ଟାଉନରେ ବହୁତ ଗୋଟେ ସୌହାର୍ଦ୍ଦ୍ୟ ବାତାବରଣ ରହୁଛି। ପୋଲିସ ସାଙ୍ଗରେ ସମସ୍ତଙ୍କର କୋଅପରେସନ୍ ରହୁଛି। ଆମେ ଆସନ୍ତା 2 ଦିନ ପାଇଁ କେମିତି ଶାନ୍ତିରେ ଚଳିବୁ, ସେଇଟା ଆମେ ସମସ୍ତଙ୍କୁ ଆପିଲ କରୁଛୁ, ଭଲରେ ପାରି କରିଦେବୁ।
ନିଶ୍ଚିତ ଭାବରେ ଆମେ କହିବା ଭଲରେ ଚାଲିଛି। ଆପଣ ଦେଖିବେ ଏପଟରେ ଏଇ ଯେଉଁ ବାଦ୍ୟ ଗୁଡ଼ା ଆସିଛି, ପାରମ୍ପରିକ ବାଦ୍ୟ କୁହନ୍ତୁ ଏବଂ ପାରମ୍ପରିକ ବାଦ୍ୟରେ ମଜି ଉଠୁଛି ପୁରା କେନ୍ଦ୍ରାପଡ଼ା ଏବଂ ଏଇଭଳି ଭାବରେ ଚାଲିଛି। ସବୁ ଜାଗାରେ ଦେଖିବେ ବର୍ତ୍ତମାନ ଯେହେତୁ ଆରମ୍ଭ ହେଉଛି ଏବଂ ଏହି ଆରମ୍ଭ ସମୟରେ, ପୂଜାର ଆରମ୍ଭ ସମୟରେ ଆମେ ଦେଖୁଛୁ ଯେ କିଭଳି ଭାବରେ ଭସାଣି ଉତ୍ସବ ଚାଲୁଛି ଏବଂ ଏହି ଭସାଣି ଉତ୍ସବକୁ ରଙ୍ଗୀନ କରିବା ପାଇଁ ପାଖାପାଖି 50ରୁ ଉର୍ଦ୍ଧ୍ୱ ମେଢ଼ ଆସୁଛନ୍ତି, ଭସାଣି ଉତ୍ସବକୁ ଆସୁଛନ୍ତି। ଆମେ ନିଶ୍ଚିତ ଭାବରେ କହିବା ଯେ ଏଇ ଯେଉଁ ଭସାଣି ଉତ୍ସବ କେତେ ରଙ୍ଗମୟ ହେଉଛି, କେତେ ଉତ୍ସବ ମୁଖର ହେଉଛି। ଆମେ ପ୍ରତିକ୍ରିୟା ନେବା, ଅନ୍ୟମାନଙ୍କର ପ୍ରତିକ୍ରିୟା ନେବା, କହିବା ଯେ କିଭଳି ଭାବରେ ଏ ଭସାଣି ଉତ୍ସବ ରହିଛି। ଯେ ଆପଣ କେମିତି କହିବେ ଏବେ ଯେ ଏଇ ବର୍ଷର ଭସାଣି ଉତ୍ସବ କେମିତି ଆରମ୍ଭ ହେଉଛି, କେମିତି ଚାଲିଛି? ନିଶ୍ଚିତ ଭାବରେ ଦେଖିବା, କହିବା ଯେ ଏ ଯେଉଁ ବାଦ୍ୟ ଦେଖୁଛନ୍ତି, ବାଜା ଦେଖୁଛନ୍ତି, ଏହାପରେ ବ୍ରାସ୍ ପାର୍ଟି ଦେଖୁଛନ୍ତି, ପ୍ରତି ମେଢ଼ ଏବେ ବାହାରୁଛନ୍ତି, ଭସାଣି ଉତ୍ସବକୁ ବାହାରୁଛନ୍ତି ଏବଂ ପ୍ରତି ମେଢ଼କୁ ଆମେ ଜାଣିବାକୁ ପାଇବା ଯେ ପ୍ରତି ମେଢ଼ ପାଖରେ ପୋଲିସ ଫୋର୍ସ ଦିଆହେଇଛି। କୌଣସି ଗୋଟେ ସମୟ ନିଘଣ୍ଟ କରାଯାଇଛି, ଏହି ସମୟ ମଧ୍ୟରେ ଭସାଣି ଉତ୍ସବରେ ବାହାରିବେ ଏବଂ ଭସାଣି ଉତ୍ସବରେ ଯିବେ, ଓଲ୍ଡ ବସଷ୍ଟାଣ୍ଡରେ ପହଞ୍ଚିବେ ଏବଂ ଓଲ୍ଡ ବସଷ୍ଟାଣ୍ଡ ପରେ ସେମାନେ ତାପରେ ଗୋଟେ ଭୋଗ ଖାଇବା ପରେ ରାତି 12ଟା ସୁଦ୍ଧା ସମସ୍ତେ ପହଞ୍ଚିବେ। ଆସନ୍ତାକାଲି ସବୁ ମେଢ଼କୁ ଓଲ୍ଡ ବସଷ୍ଟାଣ୍ଡ ଥାନପ୍ରତି ଦ୍ୱାରା ଭୋଗ ଦିଆଯିବ। ଭୋଗ ଦେଲା ପରେ ପୁଣି ଭସାଣି ଉତ୍ସବ ଆରମ୍ଭ ହେବ। ଗୋଟେ କେଶପୁର ସାଇଡ଼କି ଯିବେ କିଛି ମେଢ଼, ଆଉ କିଛି ମେଢ଼ ଆସିବେ ଓଲ୍ଡ ବସଷ୍ଟାଣ୍ଡକୁ ଏବଂ ଏହି ଢଙ୍ଗରେ ଚାଲିବ କେନ୍ଦ୍ରାପଡ଼ାର ପୁରା ଭସାଣି ଉତ୍ସବ। ଏହାକୁ ଦେଖିବା ପାଇଁ ପାଖାପାଖି ହଜାର ହଜାର ଲୋକ ଆସିବେ। ଆପଣଙ୍କର କେମିତି ଚାଲିଛି ଭସାଣି ଉତ୍ସବ, କେମିତି ପାଳନ କରୁଛନ୍ତି ଏ ଭସାଣି କେମିତି ଆରମ୍ଭ?
ଭଲ ଶାନ୍ତି ଶୃଙ୍ଖଳାରେ ଆରମ୍ଭ ଭଲ ଚାଲିଛି।
ଶାନ୍ତି ଶୃଙ୍ଖଳାରେ ଭଲ ଭାବରେ ମଜା କରିକିରି ଆରମ୍ଭ କରୁଛନ୍ତି। ତେଣୁ ପୂଜା କମିଟି ମାନେ ବର୍ତ୍ତମାନ ତୟାର ହେଉଛନ୍ତି, କିଭଳି ଭାବରେ ଭସାଣି ଉତ୍ସବକୁ ନେଇକି ଯିବେ। ବାଜା ବାଣ ସବୁ ଆରମ୍ଭ ହେଇଗଲାଣି ଏବଂ ଠାକୁର ବି ବାହାରକୁ ବାହାରି ଆସିଲେଣି ଏବଂ ତା ପରେ ପରେ ଚାଲିବ ଭସାଣି। ଭସାଣିର ଯେଉଁ ପ୍ରକ୍ରିୟା ଚାଲିଛି, ଏ ପ୍ରକ୍ରିୟା ଆଗେଇ ଚାଲିବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଭାତ। ପ୍ରଭାତ ପରିଡ଼ା ଆମ କେନ୍ଦ୍ରାପଡ଼ା ରିପୋର୍ଟର ସିଧାସଳଖ ସୂଚନା ଦେଉଥିଲେ। କେନ୍ଦ୍ରାପଡ଼ାରେ ମା ମେଲାଣି ନେଉଛନ୍ତି ଏବଂ ଭସାଣ ଉତ୍ସବ ସେଠାରେ ଚାଲିଛି। ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା।